Welcome to Knowledge for All ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଅଛି। ତ ଏହି ଭିଡ଼ିଓ ଡିସ୍କସ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍, ଯାହା ରହିଛି ଆପଣଙ୍କର ଆସାଇନମେଣ୍ଟ ବିଷୟରେ। ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଆସାଇନମେଣ୍ଟ ଲେଖିବାରେ କୌଣସି ସମସ୍ୟା ଥିଲା ବା ଆପଣଙ୍କର ଯେଉଁ ଆସାଇନମେଣ୍ଟ ମାର୍କ ଅପଲୋଡ଼ରେ ଯଦି କୌଣସି ସମସ୍ୟା ଥିଲା, ତେବେ ସେମାନଙ୍କର ସଲ୍ୟୁସନ୍ ପାଇଁ OSU ଗୋଟେ ନୂଆ ନୋଟିସ୍ ରିଲିଜ୍ କରିଛି, ଯାହା ରହିଛି ଆପଣଙ୍କର। ଆପଣମାନେ OSUର ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଏହାକୁ ଦେଖିପାରିବେ। ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏହି ନୋଟିସ୍ରେ ସିମ୍ପଲି ମେନସନ୍ କରାଯାଇଛି କି ଯେଉଁ ଷ୍ଟୁଡେଣ୍ଟମାନେ ଆପଣଙ୍କର UG କିମ୍ବା PG, ଯେଉଁ ଷ୍ଟୁଡେଣ୍ଟମାନେ ଆପଣଙ୍କର ଆସାଇନମେଣ୍ଟ ଯଦି ଆପଣମାନେ ରେଜଲ୍ଟ ଚେକ୍ କରିବାରେ ଯଦି ଆପଣଙ୍କର ସ୍କୋର୍ ଶୋ କରୁନାହାନ୍ତି ବା ଆପଣମାନେ ଆସାଇନମେଣ୍ଟ ଲେଖିଥିଲେ ଏବଂ ସବମିଟ୍ କରିଥିଲେ ମଧ୍ୟ, କିନ୍ତୁ ଆପଣଙ୍କର ଆସାଇନମେଣ୍ଟ ମାର୍କ ଅପଲୋଡ଼ ହୋଇନାହିଁ, ତେବେ ଆପଣଙ୍କର ଏହାର ସଲ୍ୟୁସନ୍ ପାଇଁ OSUରେ ଯେଉଁ ନୂଆ ଗାଇଡ଼ଲାଇନ୍ ରିଲିଜ୍ କରାଯାଇଛି, ଯାହା ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟମାନେ ଆଡ଼ମିସନ୍ କରୁଥିଲେ ଆପଣଙ୍କର 2200, ମାନେ ଯେଉଁ ଆପଣଙ୍କର 2020ରୁ ଆପଣଙ୍କର 2023-22ରେ ମଧ୍ୟ ଆପଣ ଯଦି ଆଡ଼ମିସନ୍ କରୁଥିଲେ OSUରେ ଏବଂ ଆପଣଙ୍କର ଏପର୍ଯ୍ୟନ୍ତ ଯଦି ଆପଣଙ୍କର ଆସାଇନମେଣ୍ଟ ମାର୍କ ଅପଲୋଡ଼ ହେଇନାହିଁ କିମ୍ବା ସମସ୍ୟା ଥିଲା, ତେବେ ତା'ର ସଲ୍ୟୁସନ୍ ପାଇଁ ଏହାକୁ ରିଲିଜ୍ କରାଯାଇଛି ଏହି ନୋଟିସ୍ଟି। ଏବଂ ଆପଣଙ୍କୁ ଏଠାରେ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ପୁନର୍ବାର ଆସାଇନମେଣ୍ଟ ଲେଖିବାକୁ ପଡ଼ିବ। ତ ଆପଣମାନେ ସେଇ ଆସାଇନମେଣ୍ଟକୁ ଆପଣଙ୍କ ଷ୍ଟଡି ସେଣ୍ଟରରେ ଆପଣଙ୍କୁ ଆଉ ଡିପୋଜିଟ୍ କରିବାକୁ ପଡ଼ିବନି। ସିଧା ଆପଣମାନେ OSUର ହେଡ଼୍ ଅଫିସ୍, ଯାହାର ଆପଣଙ୍କର ସମ୍ବଲପୁରକୁ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ପଡ଼ିବ। ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 20 ସେପ୍ଟେମ୍ବର, ମାନେ 20 ତାରିଖ ମଧ୍ୟରେ ଆପଣଙ୍କୁ ସମସ୍ତ ଯେଉଁ ଆସାଇନମେଣ୍ଟ ଯଦି ଆପଣଙ୍କର ଯେ ପର୍ଟିକୁଲାର ସବଜେକ୍ଟ ଯେଉଁ ରହିଛି, ସେ ପର୍ଟିକୁଲାର କ୍ୱେଶ୍ଚନ୍ ଆପଣଙ୍କର ଯେଉଁ ଅପଲୋଡ଼ ଥିବ ଆପଣଙ୍କର ଲଗ୍ଇନ୍ ଆଇଡ଼ିରେ ବା ଯେଉଁ ଆପଣଙ୍କର ଲଗ୍ଇନ୍ ପୋର୍ଟାଲରେ, ଆପଣମାନେ ଷ୍ଟୁଡେଣ୍ଟ ପୋର୍ଟାଲରେ ଲଗ୍ଇନ୍ କରି ଆପଣଙ୍କର କ୍ୱେଶ୍ଚନ୍କୁ ଡାଉନଲୋଡ଼ କରିପାରିବେ ଏବଂ ଆପଣଙ୍କର ଯେଉଁ ପର୍ଟିକୁଲାର ସବଜେକ୍ଟ ଅନୁସାରେ ଆପଣମାନେ ସେହି କ୍ୱେଶ୍ଚନ୍କୁ ଡାଉନଲୋଡ଼ କରି ଆପଣମାନେ ତା'ର ସଲ୍ୟୁସନ୍ ଲେଖି ତାହା ପରବର୍ତ୍ତୀ ସମୟରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏଇ ଯେଉଁ ପାର୍ଟିକୁଲାର ଦିଆଯାଇଥିବା ଆପଣଙ୍କର ପର୍ଟିକୁଲାର ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ଏବଂ ଏଠି ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇଛି କି ଦେଖନ୍ତୁ, "The learner are advised to visit university website visit କରିବେ ଏବଂ ତାଙ୍କର ଆସାଇନମେଣ୍ଟ ଡାଉନଲୋଡ଼ କରିବା ପାଇଁ ଆପଣ କ'ଣ କରିପାରିବେ ନା, OSUର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣମାନେ କିପରି ଏହାକୁ ଡାଉନଲୋଡ଼ କରିପାରିବେ ନା। ପ୍ରଥମେ ଆପଣଙ୍କୁ OSU corner ଅଛି, ଏହି ଅପସନ୍କୁ ଯଦି ଆପଣମାନେ ମାନେ ଟଚ୍ କରିବେ, ତେବେ ଏଠାରେ ଯେଉଁ ଅପସନ୍ ଅଛି ଆସାଇନମେଣ୍ଟ କ୍ୱେଶ୍ଚନ୍, ତ ଏହି ପର୍ଟିକୁଲାର ଅପସନ୍କୁ ଆପଣଙ୍କୁ ଏଠାରେ ଟଚ୍ କରିବାକୁ ପଡ଼ିବ। ଟଚ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଅପଲୋଡ଼ ଥିବ ଆପଣଙ୍କର ଯେକୌଣସି ଯେଉଁ ସବଜେକ୍ଟ ଥିବ, ତେବେ ଆପଣମାନେ ଏହାକୁ ଚୁଜ୍ କରିପାରିବେ। ନଚେତ ଆପଣମାନେ ଅନ୍ୟ ମେଥଡ଼ ମାଧ୍ୟମରେ ଡାଉନଲୋଡ଼ କରିବେ, ଯେପରି ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଅଛି। ଏହି ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣଙ୍କର ID ଏବଂ ପାସୱାର୍ଡ଼କୁ ଦେଇ ଆପଣମାନେ ନିଜର ପର୍ସନାଲାଇଜ୍ ଯେତେବେଳେ କଭର୍ ପେଜ୍କୁ, ମାନେ ଯେଉଁ ପେଜ୍କୁ ପହଞ୍ଚିଯିବେ, ସେଠାରେ ଆପଣଙ୍କର ଆସାଇନମେଣ୍ଟ କ୍ୱେଶ୍ଚନ୍ ଡାଉନଲୋଡ଼ କରିବେ। ସେଇ ପ୍ରୋସେସ୍ ମଧ୍ୟ ଆପଣମାନେ କରିପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠାରେ ଲର୍ଣ୍ଣର ଲଗ୍ଇନ୍ ଅପସନ୍ ଅଛି। ଏହି ଲର୍ଣ୍ଣର ଲଗ୍ଇନ୍ ଅପସନ୍କୁ ଦେଇ ଏଠାରେ ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଏବଂ ପାସୱାର୍ଡ଼ ଦେଇ ଆପଣଙ୍କର ଯେଉଁ କ୍ୟାପଚା ଅଛି, ତାକୁ ଫିଲ୍ଅପ୍ କରି ଲଗ୍ଇନ୍ ଅପସନ୍କୁ ଟଚ୍ କରିଦେବେ। ଟଚ୍ କରିସାରିଲା ପରେ ଆପଣଙ୍କର ପର୍ସନାଲାଇଜ୍ କଭର୍ ପେଜ୍କୁ ଆପଣମାନେ ପହଞ୍ଚିଯିବେ। ତ ଅନ୍ୟ ମେଥଡ଼ ମାଧ୍ୟମରେ ଦେଖନ୍ତୁ, ଏଠାରେ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ଏଠାରେ ଆପଣଙ୍କର ଆସାଇନମେଣ୍ଟ କ୍ୱେଶ୍ଚନ୍, ଏହି ଅପସନ୍କୁ ଆପଣ ଟଚ୍ କରି ଆପଣ ସେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଆପଣଙ୍କର ଏଠାରେ ଆପଣଙ୍କର ପର୍ସନାଲାଇଜ୍ କଭର୍ ପେଜ୍ ଡାଉନଲୋଡ଼ କରିବେ। ମାନେ ଏଇ ଅପସନ୍କୁ ଯଦି ଆପଣ ଟଚ୍ କରିବେ, ଆପଣଙ୍କର ପର୍ସନାଲାଇଜ୍ କଭର୍ ପେଜ୍ ଡାଉନଲୋଡ଼ ହୋଇପାରିବ। ସେଠି ଆପଣଙ୍କ ଏନରୋଲମେଣ୍ଟ ନମ୍ବର, ଆପଣଙ୍କ କୋର୍ସ ଥିବ, ସମସ୍ତ ସେସନ୍ ଥିବ, ଇନଫର୍ମେସନ୍ ସବୁ ଦିଆଯାଇଥିବ। ତାପରେ ସେଟାକୁ ଡାଉନଲୋଡ଼ କରି ଆପଣ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବେ। ଏବଂ ତାପରେ ଦେଖନ୍ତୁ, ଏ ଯେଉଁ ଅପସନ୍ ଅଛି ଆସାଇନମେଣ୍ଟ କ୍ୱେଶ୍ଚନ୍, ଏହି ଅପସନ୍କୁ ଆପଣଙ୍କର ସିମ୍ପଲ୍ ଏଠାରେ ଟଚ୍ କରିବାକୁ ପଡ଼ିବ। ଟଚ୍ କରି ସାରିଲା ପରେ ଏଠାରେ ଆପଣଙ୍କର ଯେଉଁ ପର୍ଟିକୁଲାର ଦରକାର ପଡ଼ିବା ସମସ୍ତ କ୍ୱେଶ୍ଚନ୍ ଏଠାରେ ଅପଲୋଡ଼ ହେଇଛି। ଆପଣଙ୍କର ସୁବିଧା ଅନୁସାରେ ଆପଣମାନେ ଡାଉନଲୋଡ଼ କରିପାରିବେ। ଏହା ବ୍ୟତୀତ ଆପଣଙ୍କର ଯେଉଁ ଅନ୍ୟ ଯେଉଁ ଅପସନ୍ ଅଛି ଆସାଇନମେଣ୍ଟ ଇନ୍ ଆର୍ଚିଭ୍, ଏହି ଅପସନ୍କୁ ମଧ୍ୟ ଆପଣମାନେ ଟଚ୍ କରି ଆପଣଙ୍କର ଯେଉଁ ପର୍ଟିକୁଲାର ସିଜନରେ ଦିଆଯାଇଥିବା ଆପଣଙ୍କର ଯେକୌଣସି ପ୍ରୋଗ୍ରାମ୍ ଯେଉଁ ଅଛି, ତେବେ ଆପଣମାନେ ସୁବିଧା ଅନୁସାରେ, ଆପଣଙ୍କର ଆବଶ୍ୟକତା ଅନୁସାରେ ଏହାକୁ ଟଚ୍ କରି ମାନେ ଯେକୌଣସି କ୍ୱେଶ୍ଚନ୍କୁ ଆପଣ ଡାଉନଲୋଡ଼ କରିପାରିବେ। ଆପଣଙ୍କର ଯେଉଁ ବ୍ୟାକ୍ ପେପର୍ ରହିଛି 2020ରୁ ଆପଣଙ୍କର 2023 ମଧ୍ୟ, ଆପଣମାନେ ଏହାକୁ 2020ରୁ 2023 ପର୍ଯ୍ୟନ୍ତ ଆପଣମାନେ ସର୍ଚ୍ଚ କରି ଆପଣଙ୍କର ନିର୍ଦ୍ଦିଷ୍ଟ କୋର୍ସ ବା ସେସନ୍, ଆଡ଼ମିସନ୍ ସେସନ୍କୁ ଚେକ୍ କରି ଆପଣମାନେ ଏହାକୁ ଲେଖିପାରିବେ। ଯଦି ଏହାର ଆମର ସଲ୍ୟୁସନ୍ ଯଦି ନେବାକୁ ଚାହୁଁଛନ୍ତି, ଆପଣ ଟେଲିଗ୍ରାମରେ ଯେଉଁ ଲିଙ୍କ୍ ଦିଆଯାଇଛି, ତାହାକୁ ଆପଣ ଟଚ୍ କରି ବା ତାହାକୁ ମେସେଜ୍ କରି ଆପଣମାନେ ମୋତେ ମେସେଜ୍ କରିପାରିବେ ଆପଣ ଏହାର ସଲ୍ୟୁସନ୍ ପାଇଁ। ତ ଏ ଥିଲା ଗୋଟେ କମ୍ପ୍ଲିଟ୍ ପ୍ରୋସେସ୍, ଯାହା ମଧ୍ୟ ଆପଣମାନେ ବୁଝିପାରିଲେ ଆପଣଙ୍କର ସମସ୍ତ ଇନଫର୍ମେସନ୍ ବିଷୟରେ। ତ I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମଧ୍ୟରେ ଆପଣମାନେ ଏହିପରି ସମସ୍ତ ଇନଫର୍ମେସନ୍ ଭିଡ଼ିଓ ପାଇବା ସହିତ ଆପଣଙ୍କର ସମସ୍ତ ହେଲ୍ପଫୁଲ୍, ମାନେ ସମସ୍ତ ହେଲ୍ପଫୁଲ୍ ଭିଡ଼ିଓ ମଧ୍ୟ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଭିଡ଼ିଓ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।